ପିଲାମାନେ, ଆଜି ଆମର ବିଦ୍ୟାଳୟରେ ଶିକ୍ଷଣ ସପ୍ତାହ ପାଳନ ହେଉଛି। ଆଜିର କାର୍ଯ୍ୟକ୍ରମ ଥିଲା TLM ଆଉ ଯାଦୁଇ ପିଟାର। ମାନେ ଆମେ ଯାଦୁ ପିଲାମାନେ ଟିଭିରେ ଦେଖିବେ, ସେଇ କାର୍ଯ୍ୟକ୍ରମଟି ସପ୍ତାହେ ଧରି ଚାଲିବ। ଆଉ ଆଜି ଆମେ ଯାଦୁ ପିଟାର ମଧ୍ୟ ତୁମେ ଟିଭିରେ ଦେଖିବ। ଆଉ ମୁଁ ମଧ୍ୟ ଗୋଟେ ତୁମମାନଙ୍କୁ ଯାଦୁ ଶିଖେଇବି। ତମେ ଶିଖିବ ନା ନାହିଁ?
ଶିଖିବୁ ସାର୍।
ଶିଖିବ ତ? ହେଲା, କିଏ ତାଙ୍କ ଯେଉଁମାନେ ତାଙ୍କ ଘର ବାପାର, ମାର, କାହାର ହେଲେ ମୋବାଇଲ ନମ୍ବର ଲେଖିବ କିମ୍ବା ସାଙ୍ଗସାଥି ଯାହାର ମଧ୍ୟ ମୋବାଇଲ ନମ୍ବର ନିଜେ ନିଜେ ଲେଖିବ। ନମ୍ବର ଗୁଡ଼ିକ ଛାଡ଼ି ଛାଡ଼ି ଲେଖିବ। ହେଲା? ହେଲା, ଆଉ ଜଣେ ଆସ, ଆଉ ଜଣେ ନମ୍ବର ଲେଖିବ। ଶୁଣ, ତା ତଳକୁ ନମ୍ବର ବାଇ ନମ୍ବର ଲେଖିବ। ହେଲା? ହେଲା, ଲେଖିଲ। ଏ ନମ୍ବର ତଳକୁ ନମ୍ବର ବାଇ ନମ୍ବର ଲେଖିବ। ତଳ ତଳ ତଳକୁ କରିକି ଏ ନମ୍ବର ତଳକୁ ଏ ନମ୍ବର ଅଛି, ଏ ନମ୍ବର, ଏ ନମ୍ବର, ଏ ନମ୍ବର, ଏ ନମ୍ବର। ହେଲା, ନମ୍ବର ବାଇ ନମ୍ବର ଲେଖିବ। ହେଲା? ହେଲା, ଆମର ଏ ନମ୍ବର ତମେ ଲେଖିଲ, ହେଲା ନାଇଁ?
ହଁ ସାର୍।
ଏ ମୋବାଇଲ ନମ୍ବର କେତେଟା ନମ୍ବର ଲେଖିଲ ତମେ?
10ଟା ସାର୍।
ଦୁଇଟି ନମ୍ବର। ଏଥିରେ କେତେଟା ଅଛି?
ଦୁଇଟି ସାର୍।
10ଟି ନମ୍ବର ଅଛି।
ହଁ ସାର୍।
10ଟି ନମ୍ବର ନେଇକି ଆମେ ଗୋଟେ ଯାଦୁ ଶିଖିବା। ଏ 10ଟି ନମ୍ବର ନେଇକି ଯାଦୁ ଶିଖିବା। ହେଲା ନାଇଁ? ଶିଖିବା କେମିତି ଯାଦୁ ଆଉ କ'ଣ ହଉଛି ଦେଖିବା। ହେଲା ନାଇଁ? ମୁଁ ଜଣକୁ ନମ୍ବର ଲେଖିକି ଦଉଛି। ମୁଁ କ'ଣ ଲେଖିଲି ତମେ ଦେଖିଛ କି?
ନାଇଁ ସାର୍।
ହେଲା, ଜଣେ ଆସ, କିଏ ଆସ। ମୁଁ କ'ଣ ଲେଖିଲି ତମେ ଦେଖିଛ କି?
ନାଇଁ ସାର୍।
କ'ଣ ଲେଖିଛି ଦେଖିଛ? କିଏ ଦେଖିଛ?
ନାଇଁ ସାର୍।
ମନ୍ତ୍ର ଫୁଙ୍କିଦେଲି, ତମ କାହାକୁ ଦେଖେଇବନି। ହେଲା?
ହଁ ସାର୍।
ହେଲା, ଆକୁ ଦେଖିକି ଆମେ ଆଲଫାବେଟିକାଲ ଗୋଟେ ଇଂଲିଶରେ ଅକ୍ଷର ଅଛି। ଇଂଲିଶରେ କେତେଟା ଅଛି ଏ ରୁ ଜେଡ୍ ଯାଏଁ?
26।
26ଟି ଅଛି।
26।
ଆମେ 10ଟି ନେଇକି ତାକୁ ଲେଖିବା, ନମ୍ବର କରିବା। ଏ ରେ ଏ 1, ବି କୁ 2 ଦେବା, ସି କୁ 3 ଦେବା, ଡି କୁ 4 ଦେବା, ଇ କୁ 5 ଦେବା, ଏଫ୍ କୁ 6 ଦେବା, ଜି କୁ 7 ଦେବା, ଏଚ୍ କୁ 8 ଦେବା, I କୁ 9 ଦେବା, ଜେ କୁ 0 ଦେବା।
2, 3, 6, 8,
ଆମେ 0 ଦେବା। ଏତିକି ନମ୍ବର ଆମେ ନେବା। ଏତିକୁ ନେଇ ନମ୍ବର ନେଇକି ଆମେ ଯାଦୁ କରିବା। ହେଲା?
ହଁ ସାର୍।
ହେଲା ନା ନାଇଁ? ତମେ ନମ୍ବର ଲେଖିଲ?
ହଁ ସାର୍।
ହେଲେ ଏ ନମ୍ବର ଯାକ ଲେଖିଲ। ମୁଁ ଏ ଆଲଫାବେଟିକାଲ ଏ ନମ୍ବର ଅନୁସାରେ ମୁଁ ଏ ଲେଟର ଗୁଡ଼ିକ ମୁଁ ଏଠି ଲେଖିବି। ମୋ ଇଚ୍ଛା ଅନୁସାରେ ମୁଁ ଲେଟର ଗୁଡ଼ିକ ଲେଖିବି। ହେଲା? ତାପରେ ଏ ନମ୍ବରକୁ ନେଇ ମୁଁ ଲେଟର ଲେଖିବି। ଏଇଟା ହେଉଛି ମୁଁ ଏଠି ଇଏ କରିଦେଉଛି। ହେଲା?
ହଁ ସାର୍।
ହେଲା, ତାପରେ ମୁଁ କ'ଣ ଲେଖି ଏବେ ଦେଖି ଲେଖିବା। ଯେକୌଣସି ଆମେ ଚାରୋଟି ନମ୍ବର ଏ ଭିତରୁ ନେବା। କେଉଁ ନମ୍ବର ହେଲେ ବି ଆମେ ଲାଗି ଲାଗି ନମ୍ବର ହେବା କିମ୍ବା ଅଲଗା ଅଲଗା ନମ୍ବର, ଚାରୋଟି ନମ୍ବର ନେବା ହେବ। ହେଲା? କେଉଁ କେଉଁ ନମ୍ବର ନେବା ଆମେ?
ହଁ ସାର୍।
ଏ ନମ୍ବର ନେବା କି?
ଫାଷ୍ଟର ନେବା ସାର୍।
ହେଲା, ଏ ନମ୍ବର ନେବା। ଆଉ କ'ଣ ନମ୍ବର ନେବା? ଏ ନମ୍ବର ନେବା କି?
ହଁ ସାର୍।
ଏ ଘର ନେବା। ଆଉ କ'ଣ ନମ୍ବର ନେବା? ଏ ନମ୍ବର ନେବା କି?
ହଁ ସାର୍।
ହେଲା, ଏ ଘର ନେଲେ 1, 2। ହେଲା?
ହଁ ସାର୍।
ଆଉ ଗୋଟେ ଘର, ଆଉ ଗୋଟେ ନେବାକୁ ପଡ଼ିବ। ଆଉ ଗୋଟେ ଏଇଟା ନେଇଯାଉଛି, ହେଲା?
ହଁ ସାର୍।
ହେଲା, ସେଇ ଚାରିଟା ନମ୍ବରକୁ ଆମକୁ ଲେଖିବାକୁ ପଡ଼ିବ। କ'ଣ କ'ଣ ଲେଖା ହେଇଛି? 8 ଲେଖା ହେଇଛି ନା ନାହିଁ?
ହଁ ସାର୍।
5।
5।
ଆଉ କ'ଣ ଲେଖା ହେଇଛି?
8।
8।
5।
5। ତାପରେ ଏଠି କ'ଣ ଲେଖା ହେଇଛି?
7।
7।
6।
ତାପରେ?
6।
6।
2 2।
ହଁ, 2।
0।
ତାପରେ ଏଠି କ'ଣ ଅଛି? ଏ ଲେଟର ଜାଗାରେ ଯୋଉ ନମ୍ବର ଅଛି, ଏ ରେ ଏଠି କ'ଣ ଅଛି?
1 ସାର୍।
ଅଛି। ଏଠି 1 ପକେଇବା, ଅଙ୍କ ଗୁଡ଼ିକ ପକେଇଦବା।
ହଁ ସାର୍।
ତାପରେ କ'ଣ ଅଛି ଏଠି? ଡି ଅଛି। ଡି ରେ କେତେ ନମ୍ବର ଅଛି? କୋଉ ସଂଖ୍ୟା ଅଛି?
4 ସାର୍।
4 ଅଛି। 4 ପକେଇଦବା। ହେଲା, 4 ପକେଇଦବା। ତାପରେ ଏଠି, ତାପରେ ଆସିଲା କ'ଣ ହେଲା? ଏ ଅଛି। ଏ ରେ କେତେ?
1 sir.
ଅଛି। ତାପରେ ବି ରେ କେତେ?
4 sir.
4 ଅଛି। ତାପରେ ଏଠି ମଧ୍ୟ ପକେଇବା। ଏଠି କେତେ ଅଛି?
2।
ବି ରେ କେତେ ନମ୍ବର?
2 ସାର୍।
2। ତାପରେ ସି?
3 ସାର୍।
3। ତାପରେ ଜି କେତେ ଅଛି?
7।
ହଁ?
7 sir. 7 sir.
7। ତାପରେ ଏଟା କେତେ? ଏଟା କେତେ? I ଏଟା।
9 ନମ୍ବର।
I କେତେ ଅଛି?
9 ସାର୍, 9 ସାର୍।
9, 9 ନମ୍ବର ହେଲା। ଏଟା ଆଇ ହେଲା। ଆକୁ ଆମେ କ'ଣ କରିବା?
ହଁ, ସାର୍।
ପ୍ଲସ୍ କରିଦେବା, ପ୍ଲସ୍ କରିଦେବା, ପ୍ଲସ୍ କରିଦେବା। କେତେ ଆସିବ ଉତ୍ତର? 5 4 ମିଶିଲେ କେତେ ହେବ? 5 4 ମିଶିଲେ?
9 ସାର୍।
9। 9ରେ 9 ମିଶିଲେ କେତେ ହେବ?
18 ସାର୍।
18 ହେବ। 18 କ'ଣ କରିବା? ଆମେ 8 ପକେଇବା। ପୁଣି 1 ମିଶେଇବା, ଏଠି ରଖିବା।
ହଁ, ସାର୍।
8 1।
9 ସାର୍।
9 2।
11 ସାର୍।
11। 11 1।
12।
12ରେ 7 ମିଶିଲେ?
19 ସାର୍।
19। 9 ରଖିଲେ, ପୁଣି 1 ଆଣିଲେ, ଏଠି ରଖିଲେ। 5 1।
6 ସାର୍।
6 6 6।
12।
12। 12 4 16। 16ରେ 3 ମିଶିଲେ 19।
ହଁ ସାର୍।
19। ତାପରେ ପୁଣି 1 ଆଣିଲେ, 8 1 9, 9 7 16। 16 1।
17।
17। 2 କେତେ ହେଲା?
19।
19। ହେଲେ ମୁଁ କାହାକୁ କାଗଜ ଦେଇଥିଲି? କାଇଁ ଆସ, ମୁଁ କ'ଣ ଲେଖିଥିଲି ସେଥିରେ ଦେଖାଅ, ତମେ ପିଲାମାନଙ୍କୁ ଦେଖାଅ। ମୁଁ କ'ଣ ଲେଖିଥିଲି ଦେଖାଅ, ତମେ ନିଜେ ଦେଖାଅ। ହଁ, ଦେଖାଅ ପିଲାମାନଙ୍କୁ, ମୁଁ କ'ଣ ଲେଖିଥିଲି, କ'ଣ ଲେଖିଥିଲି। ତମେ ପଢ଼ିଲ, କ'ଣ କ'ଣ ଲେଖିଥିଲି ପଢ଼, ପଢ଼ୁନ, ପଢ଼। କୋଉ କୋଉ ସଂଖ୍ୟା ଲେଖିଥିଲି?
1 9।
ହଁ।
0।
1 9।
00।
00 କୋଉଠି ଅଛି? 19998।
8।
ଠିକ ଅଛି ନା ନାହିଁ?
ହଁ ସାର୍।
କେମିତି ମୁଁ କ'ଣ ଜାଣିଥିଲି କି ଯୋଗ କଲେ ଏତେ ଆସିବ ବୋଲିକିରି?
ନାଇଁ ସାର୍।
କେମିତି ହେଲା? ମୁଁ କ'ଣ ଜାଣିଥିଲି?
ନାଇଁ ସାର୍।
ମୁଁ କେମିତି ଜାଣିଲି? ମୁଁ ଯାଦୁ ଫୁଙ୍କିଦେଲି ତମକୁ, ସେଇ ଯୋଗୁଁ ଏତିକି ପଳେଇ ଆସିଲା। ସତ ନା ନାଇଁ?
ହଁ ସାର୍।
ମୁଁ ଯାଦୁ ଫୁଙ୍କିଦେଲି, ମନ୍ତ୍ର କରିଦେଲି। ମୁଁ କ'ଣ ଜାଣିଥିଲି କି?
ନାଇଁ ସାର୍।
ହେଲେ ମୁଁ କେମିତି ଜାଣିଲି ଯେ ଯୋଗ କଲେ ଏତିକି ଆସିବ? ତମ ନମ୍ବରକୁ ଧରିକି ମୁଁ କଲି। ଆଁ, କେମିତି ଲାଗିଲା?
ଭଲ ଲାଗିଲା ସାର୍।
ହଁ ସାର୍।
ମୁଁ ଜାଣିନି ତମେ କେତେ, ମୁଁ ଯୋଗ କଲା ବେଳକୁ ଏତିକି ଆସିବ ମୁଁ ଜାଣିଥିଲି?
ନାଇଁ ସାର୍।
ଆରେ ମୁଁ କେମିତି ଜାଣିକି ଲେଖିଦେଲି ସେମିତି ଏତିକି ଆସିବ ବୋଲିକିରି? ଆରେ ଶିଖିବ ନା ନାଇଁ?
ଶିଖିବୁ ସାର୍।
ଶିଖିବ ତ?
ହଁ ସାର୍।
ଶିଖିବ ନା?
ହଁ ସାର୍।
ହେଲେ ଶିଖ। ମୁଁ ଏଇଠି କ'ଣ, ତମେ ନିଜେ ମୋବାଇଲ ନମ୍ବର ଦେଲ, ଯେକୌଣସି 9 10ଟି ନମ୍ବର ତମେ ନିଜେ ଲେଖିପାରିବ, କିମ୍ବା 12ଟି ନମ୍ବର ହେଲେ ମଧ୍ୟ, 16ଟି ନମ୍ବର ହେଲେ ମଧ୍ୟ, 15ଟି ନମ୍ବର ହେଲେ, 6ଟି ନମ୍ବର ମଧ୍ୟ ହେଇପାରିବ। ଯେତୋଟି ନମ୍ବର କଲେ ମଧ୍ୟ ହେବ। ହେଲା, ମୁଁ କ'ଣ କଲି, ତମେ ନମ୍ବର ଦେଲ, ତାପରେ ମୁଁ ଲେଟର ଲେଖିଦେଲି। ମୁଁ କ'ଣ ମନ ଇଚ୍ଛାରେ ଲେଖିଦେଇଛି କି?
ନାଇଁ ସାର୍।
ଏଇଠି ମୁଁ ମନ ଇଚ୍ଛାରେ ଲେଖି ନାହିଁ। ତମେ ଭାବୁଥିବ ସାର୍ ମନ ଇଚ୍ଛାରେ ଲେଖିଦେଇକି ପଳେଇଲେ।
ନାଇଁ ସାର୍।
ହେଁ, ସାର୍ ମନ ଇଚ୍ଛାରେ ଲେଖିଦେଇକି ପଳେଇଲେ, ତାଙ୍କ ଇଚ୍ଛା ଅନୁସାରେ କ'ଣ ଲେଖିଦେଇକି ପଳେଇଲେ।
ନାଇଁ ସାର୍।
ଆଉ ମୁଁ ଏଇଠି କ'ଣ କଲି, ଚାଲାକି କରିକି ତମକୁ ଟିକେ ଯାଦୁ ଫୁଙ୍କିଦେଲି, ମନ୍ତ୍ର କରିଦେଲି, ତମକୁ ଟିକେ ଭୁଆଁ ବୁଲେଇଦେଲି। ହେଲା ନା ନାଇଁ?
ହଁ ସାର୍।
ତମକୁ ଏଇଠି ଚାଲାକି କରିଦେଇ କ'ଣ କଲି, ମୁଁ ମନ୍ତ୍ର କରିଦେଲି ବୋଲି କହିଲି। କିନ୍ତୁ କ'ଣ କରିଛେ, ଏଇ ଯୋଉ ସଂଖ୍ୟା ଅଛି, ପୁଣି କେତେ ଅଛି? 6 ଅଛି।
ହଁ ସାର୍।
ମୁଁ କ'ଣ କଲି, ଏ 9ରୁ ଏଇ ଯୋଉ 9 ଅଛି, 9 ଅଛି ଆମର, କେତେ 9 ଅଛି? ଏ 9ରୁ କ'ଣ କଲି, ଏ 8, 8 ହେଲେ କେତେ ହେବ?
ହଁ ସାର୍।
9ରୁ 8 ଯଦି ମାଇନସ୍ କରିଦେବା, କେତେ ଆସିବ? ଫେଡ଼ିଦେଲେ 1 ଆସିବ। 1 ଆସିବ ନା ନାଇଁ?
ହଁ ସାର୍।
1 ହେଲେ ଏ 1ର ନମ୍ବର କେତେ ଅଛି? ଲେଟର କୋଉ ନମ୍ବର ଅଛି?
ଏ ସାର୍।
ଏ। ମୁଁ ଏଠି ଲେଖିଦେଲି ନା ନାଇଁ?
ହଁ ସାର୍।
ତାପରେ 9ରୁ 4 ମାଇନସ୍ କରିଦେଲି। 9ରୁ 5, 4 5 କେତେ ହେଲା? 5 ଆସିଲା। 5 ଏଇଠି କେତେ ନମ୍ବର ଅଛି? 5। ଏଠି କ'ଣ ଇ ଲେଖି, ଇ ଅଛି, ଇ ଲେଖିଦେ।
ହଁ ସାର୍।
ଏମିତି ସବୁ ନମ୍ବର କରିଦେ ଗଲେ, କରିଦେଇକି ପଳେଇଲି। ଏଇ ନମ୍ବର ମଧ୍ୟ ସେମିତି କରିଦେଇକି ପଳେଇଲି। ତାପରେ ଏଇଠି ମଧ୍ୟ ଗଲି, ଏଇଠୁ 9 ଟୁ 5 ଗଲେ ଏଇଠି ମଧ୍ୟ 4 ଆସୁଛି, ଡି। 9 ଟୁ 5 ଗଲେ 4 ଅଛି, ଡି ନମ୍ବର ଅଛି, ଏ ଡି ଲେଖିଦେଲି। ଏଇଠୁ 9 ରୁ 7 କରିଦେଲି, 9 2 ଅଛି, 2 କେତେ ନମ୍ବର? ବି। ବି ଲେଖିଦେଲି। 9 ରୁ 8 ଗଲେ କେତେ ହେବ? ଏ। ଏ 1 ଆସୁଛି, 1କୁ ଏ ଲେଖିଦେଲି ଏଇଠୁ। ତାପରେ 5 ଅଛି, 9 ରୁ 5 ଗଲେ 4 ଅଛି, 4 ଅଛି, 4 କୁ କ'ଣ ଅଛି? 4 କୋଉ ନମ୍ବର ଅଛି? ଡି ଅଛି, ଡି ଲେଖିଦେଲି। ତାପରେ 9ରୁ ଏଠି କ'ଣ ଅଛି? 6 ଅଛି। 9ରୁ 6 ଗଲେ କେତେ ହେବ? 3 ହେବ। 3 କୋଉ ନମ୍ବର ଅଛି? ସି। ଏଠି ସି ଲେଖିଦେଇଛି ନା ନାହିଁ?
ହଁ ସାର୍।
ତାପରେ 9ରୁ 3 ଗଲେ କେତେ ହେବ? 6। 6 କୋଉ ନମ୍ବର ଅଛି? ଏଫ୍। ଏଫ୍ ଲେଖିଦେଇ ପଳେଇଲି। ତାପରେ 9ରୁ 9 ଫେଡ଼ିଦେଲି, 9 9 କେତେ ହେବ? 0। 0 କୋଉ ନମ୍ବର ଅଛି? ଲେଟର ଅଛି, ଜେ ଅଛି, ଜେ ଲେଖିଦେଲି। ତାପରେ ଏଠି କ'ଣ 6 ଅଛି, 9ରୁ 6 କରିଦେଲି। 9ରୁ 6 ଫେଡ଼ିଦେଲେ କେତେ ହେଲା?
3 sir.
3। 3 କୋଉ ନମ୍ବର ଅଛି?
C sir.
ହଁ, C.
C sir.
C ମୁଁ ଲେଖିଦେଇକି ପଳେଇଲି ନା ନାହିଁ?
ହଁ ସାର୍।
ସେମିତି ସବୁ ଯାକ କରିଦେଇକି ପଳେଇଲି। ହେଲା, ଏଇଟା ମଧ୍ୟ ସେମିତି କରିଦେଇକି ପଳେଇଲି। ତାପରେ ଲାଷ୍ଟ କ'ଣ କଲି ମୁଁ? ଏଇ ଅଙ୍କ ଯାକ ତମେ ଯୋଉ ଚାରିଟା ଅଙ୍କ ନେଇଥିଲ, କଣ୍ଟିନ୍ୟୁ ମଧ୍ୟ ଲାଗି ଲାଗି ଅକ୍ଷର କରିକି ନେଲେ ମଧ୍ୟ ହବ। ଆଉ ତାପରେ ଏ ଅଙ୍କ ଯାକ ମୁଁ ପକେଇ ଦେଇକି ଗଲି ନା ନାହିଁ? ତାପରେ ସବୁ ଯୋଗ କରିଦେଲି। ଯୋଗ କରିଦେଲା କେତେ ଆସିଲା? ସେଇ 19998। ଯଦି ଯୋଗଫଳ ଆମେ କରିଦେଲେ ମଧ୍ୟ ଆମେ କେତେବେଳେ 9 9 4 ମିଶେଇଲେ 13 ହେଲା, 5 4 9, 9ରେ 9 ମିଶେଇଲେ କେତେ ହେଲା? 18। 18କୁ ତମେ ଏଇଠି 8 ପକେଇ ଦେଇଥାନ୍ତ, ଏଠି 1 ପକେଇକି ମଝିରେ 3ଟା 3 ପକେଇ 9 ପକେଇଦେଲେ ମଧ୍ୟ ହେଇଥାନ୍ତା। ହେଲା, ଏ ଯୋଗ କରିବା ଦେଖିବା।
ସାର୍।
ତମକୁ କ'ଣ ମୁଁ ଦେଇଥିଲି କି? ସେ ପିଲା ଆସିକି ଦେଖେଇଲା ନା ନାଇଁ ତମକୁ?
ହଁ ସାର୍।
ଆସିକି ଦେଖେଇଲା ତମେ ନିଜେ, ମୁଁ କ'ଣ ଜାଣିଥିଲି? ହେଲେ କେମିତି ହେଲା, ଶିଖିପାରିଲ ତ?
ନା ସାର୍। ହଁ ସାର୍।
କେମିତି ଲାଗିଲା?
ଭଲ ଲାଗିଲା ସାର୍।
ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ହେଇଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବ, ସବସ୍କ୍ରାଇବ୍ ମଧ୍ୟ କରିବ। ଚ୍ୟାନେଲଟି ଭଲ ଅଛି ବୋଲେ ସବସ୍କ୍ରାଇବ୍ ଜରୁର କରିବ।